Hello, thank you madam, ଆଜି ମୋତେ ସୁଯୋଗ ଦେବା ପାଇଁକି, କିଛି ନିମାପଡ଼ାବାସୀଙ୍କ ଜିଲ୍ଲା ପାଇଁକି, ପୁରୀ ଜିଲ୍ଲା ପାଇଁକି କାମ କରିବା ପାଇଁକି। ଆଉ ଆମର ଯେତେ ସବୁ ଭାଇ ଭଉଣୀ ସମସ୍ତେ ଅଛନ୍ତି, ଭାଇ ଭଉଣୀ ସମସ୍ତଙ୍କୁ ସେବା ଦେବା ପାଇଁକି ଦେଇଥିବାର ଯେଉଁ ସୁଯୋଗ ମ୍ୟାଡ଼ାମ, ଅଶେଷ ଅଶେଷ ଧନ୍ୟବାଦ। ଆଉ OTDC ଉପରେ ଯେଉଁ ବିଶ୍ୱାସ ରଖିଛନ୍ତି କି ଆମେ କାମ କରି ଦେଖାଇ ପାରିବୁ, ତାହା ପାଇଁକି ମ୍ୟାଡ଼ାମ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମୁଁ ଆଜି ଏଇଠି ଆମର ବିବରଣୀ ଗୋଟେ ଦେବି, ଛୋଟିଆ ବିବରଣୀ ଆମ ୱେସାଇଡ୍ ଆମିନି ସେଣ୍ଟରର ଖାଲି ଯାହା ଯାହା କାମ ହବ। ଏଇଟା ଗୋଟେ ପଥପ୍ରାନ୍ତ ସୁବିଧା କେନ୍ଦ୍ର, ଯେଉଁଥିରେ କି ଆମର ମା ଭଉଣୀମାନେ, ଭାଇ ବନ୍ଧୁମାନେ ଯେଉଁମାନେ ଯାଉଛନ୍ତି, ଗମନାଗମନ କରୁଛନ୍ତି, ଅନ୍ତରାଷ୍ଟ୍ରୀୟ ପର୍ଯ୍ୟଟକମାନେ ଯେଉଁ ଗମନାଗମନ କରୁଛନ୍ତି, ତାଙ୍କ ପାଇଁକି ଏଇ ଜାଗାଟା ଗୋଟେ ବହୁତ ଭଲ ଜାଗା, ଯୋଉଟାକି ସୁବିଧା ଦେଇପାରିବ। ସେମାନେ ଯିବା ଆସିବା କରିଲା ବେଳକୁ ଆଉ କିଛି ସୁବିଧା ପାଇପାରିବେ, ଯୋଉଥିରେ କି ଆମର କିଛି ସପ୍ସ ରହିବ, ମା ଭଉଣୀମାନେ ସେଇଟାକୁ ଚଲେଇବେ। କିଛିଟା ଟଏଲେଟ୍ କମ୍ପ୍ଲେକ୍ସ ରହିବ ସେ ଭିତରେ, ଯୋଉଥିରେ କି ଯେଉଁମାନେ ଆସୁଛନ୍ତି ଯାତ୍ରୀମାନେ ରହିପାରିବେ, ତାଙ୍କର ଯାହା ବି କାର୍ଯ୍ୟ କରିପାରିବେ। ଗୋଟେ ଫୁଡ କୋର୍ଟ ରହିବ, ଯୋଉଠି ଆମର ଯାତ୍ରୀମାନେ ସବୁ, ଟୁରିଷ୍ଟ ମାନେ ସବୁ ଖାଇବା ପିଇବା କରିପାରିବେ। ଆଉ ଗୋଟେ ଭଲ ପାର୍କିଂ ସୁବିଧା ଗୋଟେ ରହିବ, ଯୋଉଟା କି ବହୁତ ବଡ଼ ଅସୁବିଧା ହଉଛି ରଖିବା ପାଇଁ କି ଗାଡ଼ି ସବୁ ଗମନାଗମନ କଲା। ଉକ୍ତ ଆମର ଯୋଉ କାମଟା ଅଛି, ସେଇଟା ହେଲା 6 କୋଟି 90 ଲକ୍ଷ ଟଙ୍କାର କାମ। ଆଉ ଯଦି ଆମେ ଯୋଡ଼ିଦେବା ଯେତିକି ସବୁ ଟ୍ୟାକ୍ସେସ୍ ଆମର ମିଶେଇ ସାରିଲା ପରେ, ଆମର ହେଲା 8 କୋଟି 94 ଲକ୍ଷ ଟଙ୍କାର ଏଇଟା ଗୋଟେ କାମ, ଯୋଉଟା କି ମ୍ୟାଡ଼ାମ ଆମକୁ ଦେଇଛନ୍ତି। ଅଶେଷ ଅଶେଷ ଧନ୍ୟବାଦ। ଆର ବିବରଣୀ ମୁଁ ଦେଇଲି। ଆପଣମାନଙ୍କୁ ମୋର ଏହା ହିଁ ଅନୁରୋଧ ରହିବ, ଆମକୁ ସହଯୋଗ କରିବେ, କାମ କରିବା ପାଇଁ ସହଯୋଗ କରିବେ ଆଉ ସବୁ ସୁବିଧା ଆମକୁ ଯୋଗାଇ ଦେବେ। ଯଥାଶୀଘ୍ର ଏଇ ପଥପ୍ରାନ୍ତ ସୁବିଧା କେନ୍ଦ୍ର ଆପଣମାନଙ୍କୁ ଶୀଘ୍ର କାମ କରି ଯୋଗାଇ ଦିଆଯିବ। ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଉପସ୍ଥିତ ଥିବା ଆମ ଏନ୍ଏସିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, କାଉନସିଲର୍ସ, ସାଂସଦଙ୍କ ପ୍ରତିନିଧି, ମୋ ସାମ୍ନାରେ ଉପସ୍ଥିତ ଥିବା ଆମ ତହସିଲଦାର, ବରିଷ୍ଠ ଆଇନଜୀବୀ ଛବି ଭାଇ, ଆଉ ସମସ୍ତ ସିଟିଜେନ ଫୋରମର ସମସ୍ତ ନେତୃତ୍ୱ, ମୋ ସାମ୍ନାରେ ଉପସ୍ଥିତ ଭାଇ ଓ ଭଉଣୀମାନେ, ଆମ ପାଖେ ଏକ ସୁଯୋଗ। ଆମ ଅଞ୍ଚଳର ତହସିଲଦାରଙ୍କୁ ଆମେ ଯେତେ ପ୍ରଶଂସା କରିବା କମ୍ ହବ। ଏଇ ଜାଗାରେ ଯେବେ ପର୍ଯ୍ୟଟନ ମନ୍ତ୍ରୀ ଭାବେ ମୁଁ ଗୋଟେ ସମୀକ୍ଷା କରିଥିଲି କି ଭୁବନେଶ୍ୱରରୁ ଆସିଲେ ଜଣେ ଲୋକ ଯଦି କୋଣାର୍କ ଦେଖି ବୁଲି ଯାଉଛି, ତାହେଲେ 80% ମହିଳା ଯାତ୍ରୀ ଅଛନ୍ତି। ଗୋଟେ ମହିଳାକୁ ସାମାନ୍ୟ ଏକଟେ ଲାଗିଲା ବି ତା ପାଇଁ କୋଉଠି ଜାଗା ନଥିଲା। ତେଣୁ ପର୍ଯ୍ୟଟନ ବିଭାଗ ପ୍ରଥମ ଥର ପାଇଁ ଏ ଜାଗା ଆମକୁ ମିଳିବାରୁ ଆମେ ପଥ ପ୍ରାନ୍ତ ସୁବିଧା କେନ୍ଦ୍ର ପାଖାପାଖି 8 କୋଟି 94 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏଠି କରିବୁ, ଯୋଉଥିରେ ଲୋକଙ୍କର ଇଭି ଗାଡ଼ି ଯୋଉଟା ଅଛି ତାର ରିଚାର୍ଜ କରିପାରିବେ। ଆପଣ ମିଶନ ଶକ୍ତିର ଭଉଣୀମାନଙ୍କ ପାଇଁ ଏଠି ମାର୍ଟ ତିଆରି ହେବ, ଛୋଟ ଛୋଟ ଦୋକାନ ତିଆରି ହେବ, ଯୋଉଥିରେ ଆମ ଅଞ୍ଚଳର ଲୋକମାନେ ବିଜନେସ୍ ପାଇବେ। ଏବଂ ନିମାପଡ଼ାର ଏନ୍ଏସିର ଇଏ ଗୋଟେ ଏଣ୍ଟ୍ରି ଜାଗା ହେଉଥିବା କାରଣରୁ ଏଠି ଗୋଟେ ଭବ୍ୟ ଗେଟ୍ ଆମେ କରିବା ଏବଂ ଏଇଠୁ ଲୋକଙ୍କୁ ଲାଗିବ କି ଆମେ ନିମାପଡ଼ାରେ ଏଣ୍ଟ୍ରି କଲେ। ଏବଂ ଯେଉଁମାନେ ବିଶେଷ ଅସୁବିଧାରେ ପଡ଼ିବେ ଯାତ୍ରୀମାନେ, ସେମାନେ ଏଇଠି ରେଷ୍ଟ ନେଇପାରିବେ, ଏଇଠି ବସିପାରିବେ। ଏବଂ ଛୋଟିଆ ଛୋଟିଆ ସଭାଗୃହରେ ଆମେ ଚାହିଁଲେ 20-50 ଜଣ। ଇଓ ସାର୍ ଆସନ୍ତୁ, ଆଗକୁ ଆସନ୍ତୁ, ଆସନ୍ତୁ। ଆମେ ଖୋଜୁଛୁ ଇଓ କୁଆଡ଼େ ଗଲେ। ଚିନ୍ମୟ, ତୁମେ ଏତେ ଲେଟ୍ରେ ଆସୁଛ, ଆସ। ଓ ଇଏ ଜାଗା ଆଜି ଯେତିକି ଖାଲ ଲାଗୁଛି, ମୁଁ ଦେଖୁଥିଲି ୟାଙ୍କ ବଜେଟରେ ପାଖାପାଖି 20-22 ଲକ୍ଷ ଟଙ୍କା ବୋଧେ ଖର୍ଚ୍ଚ ହବ କେବଳ ପୋତିବା ପାଇଁ ଏ ଜାଗାକୁ।
ଇଏ ଜାଗା ଆଜି ଆର ବଜେଟର କେତେ ଭାଗ ଅଛି ସୁନୀଲ, କେବେ ସୁଦ୍ଧା ସାରିବ? 1.5 ବର୍ଷ ଭିତରେ ସାରିବ। ଧନ୍ୟବାଦ। ଆମେ ଏବେ ଠିକାଦାର ବି ଥିଲେ ଏଇଠି ଯେ ପାଇଛନ୍ତି ଓଟିଡିସିର ସମସ୍ତ ସୁନୀଲ ଆଉ ତାଙ୍କ ଟିମ୍, ରାକେଶ ବି ଅଛି ବୋଧେ ଏଠି, ସମସ୍ତ ଟିମ୍ ତାଙ୍କୁ ଆମେ ଆମ ପୁରୀ ଜିଲ୍ଲାର ଯେତେ ପର୍ଯ୍ୟଟନର ଡେଭଲପମେଣ୍ଟ କାମ ସବୁ ଆମେ ଓଟିଡିସିକୁ ଦାୟିତ୍ୱ ଦେଇଛେ। ମୁଁ କାଉନସିଲର ମାନଙ୍କୁ, ସରକାରୀ ଅଧିକାରୀ ଯେମିତି ଇଓ, ତହସିଲଦାର ଏଠି ସମସ୍ତେ ଅଛନ୍ତି, ସମସ୍ତେ ଟିକେ ଟିକେ ସହଯୋଗ କଲେ ଏ କାମ ବହୁତ ଜଲ୍ଦି ହବ। ନିମାପଡ଼ାର ସୁନ୍ଦରତା ସହିତ ଇଏ ତ ଯୋଡ଼ି ହବ, କିନ୍ତୁ ବିଶେଷ ଏଥିରେ ଲୋକ ରୋଜଗାର ପାଇବେ, ମହିଳାମାନେ ନିଯୁକ୍ତି ପାଇବେ, ସ୍ୱଚ୍ଛତାରେ ବି ନିଯୁକ୍ତି ହବ ଏବଂ ଦୋକାନ ବଜାର ଖୋଲା ହବା ଦ୍ୱାରା ଆମ ଅଞ୍ଚଳର ବିକାଶ ହବ। ତେଣୁ ଇଏ ବିକାଶର ଗେଟୱେ ହବା ପାଇଁ ଆଜି ଏ ଯୋଉ ପଥପ୍ରାନ୍ତ ସୁବିଧା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ଇଏ ଭିତ୍ତିପ୍ରସ୍ତର ଆମ ବିକାଶର ଭିତ୍ତିପ୍ରସ୍ତର। ଇଏ ଭିତ୍ତିପ୍ରସ୍ତର ନିମାପଡ଼ାକୁ ଏକ ଉତ୍କର୍ଷ ନିମାପଡ଼ାରେ ଗଢ଼ି ତୋଳିବାର ଯୋଉ ପ୍ରତିଜ୍ଞା ଆମର ଅଛି, ପ୍ରତିବଦ୍ଧତା ଯୋଉ ଅଛି, ତା ପାଇଁ ଏକ ନୂଆ ବାଟ ଆରମ୍ଭ ହେଲା। ତେଣୁ ମୁଁ ପୁଣି ଥରେ ଏଇଠି ସାମିଲ ହେଇଥିବା ଆର୍କିଟେକ୍ଟ, ଇଓ, ତହସିଲଦାର, ଓଟିଡିସିର ଅଧୀକ୍ଷଣ ଯନ୍ତ୍ରୀ ଏବଂ ତାଙ୍କ ଯନ୍ତ୍ରୀ ସମୂହ ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେବି। ଏତେ କମ ସମୟ ଭିତରେ ଟେଣ୍ଡର ଡାକି ଏ କାମକୁ ଏକ ସଫଳ ରୂପାୟନ ଦେଇଥିବାରୁ। ନିମାପଡ଼ା ଏନ୍ଏସିରୁ ମ୍ୟୁନିସିପାଲିଟି ହବ, ତେଣୁ ବିଶେଷ ଆଗ୍ରହ ମୋର କି ଏଭଳି ଜାଗାରେ ଗେଟ୍ କରନ୍ତୁ ଯେମିତି କାଲି ଏଇଟା ମ୍ୟୁନିସିପାଲିଟି ହେଲା ବେଳକୁ ଗେଟ୍ଟା ଏନ୍ଏସିର ନ ହେଇଥାଉ। ତେଣୁ ସେମିତି ତହସିଲଦାର, ଇଓ ଅଛନ୍ତି, ଦୁହେଁ ସୀମାବର୍ତ୍ତୀ ଜାଗାରେ ଯୋଉଠି ଆପଣମାନେ ମ୍ୟୁନିସିପାଲିଟିର ବାଉଣ୍ଡରୀ କରିବେ, ସେଇ ଜାଗାରେ ନିମାପଡ଼ାକୁ ସ୍ୱାଗତ କରିବା ପାଇଁ ଗେଟ୍ କରିବେ। ଇଏ କେବଳ ମୋର ଆପଣଙ୍କ ପାଖେ ମାନେ ରିକ୍ୱେଷ୍ଟ। ଏବଂ ଆପଣମାନେ ଯୋଉ ଟିମ୍ ୱାର୍କରେ କାମ କରୁଛନ୍ତି, ସେ ଟିମ୍ ୱାର୍କରେ ନିମାପଡ଼ାର ବିକାଶ ଆଗରେ ବଢୁ, ସମସ୍ତ ଅଧିକାରୀ, ଜନସାଧାରଣ ତାର ସୁଫଳ ପାଆନ୍ତୁ। କାରଣ ବହୁତ ଜଲ୍ଦି ତହସିଲଦାର ଗୋଟେ ବଡ଼ କାମରେ ଲାଗିଛନ୍ତି, ସିଏ ହେଲା ଆମର କେନ୍ଦ୍ରୀୟ ବିଦ୍ୟାଳୟ। ସେଇଟା ବି ବହୁତ ଜଲ୍ଦି ଆମେ ତାର ବି ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଞ୍ଚଳକୁ ଆସିବେ। ତେଣୁ ମୁଁ ବିଶେଷ ବିଶେଷ ଅଫିସର ମାନଙ୍କୁ ସହଯୋଗ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରୁଛି। ଧନ୍ୟବାଦ।
ଯାଉ ଆମ ପାଖରେ ଏ ଅଞ୍ଚଳର ସଭାନେତ୍ରୀ, ବିଧାୟିକା, ଉପମୁଖ୍ୟମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଇଥିଲେ ଉଚ୍ଚସ୍ତର ମିଟିଂରେ, ସେଗୁଡ଼ା ଆଜି କାର୍ଯ୍ୟକାରୀ ହେବାକୁ ଯାଉଛି। ଏ ହେଉଛି ନିମାପଡ଼ାର ଗୌରବ, ଐତିହ୍ୟ। ତେଣୁ ଏଇ ଐତିହ୍ୟ ଯେମିତି ସମସ୍ତେ ଆଜି ସହଯୋଗ କରିଛନ୍ତି, ସମସ୍ତଙ୍କୁ ଆଜିର ଏଇ ଉତ୍ସବରେ ଧନ୍ୟବାଦ ଦେଇ ରହୁଛି। ଜୟ ଜଗନ୍ନାଥ।